ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ବନଲତା ଜାଲି କୃଷ୍ଣପ୍ରସାଦ ପୁରୀରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମୋ କବିତା ଆସରରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ମୋ ସ୍ୱରଚିତ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ଧାର୍ମିକ ଚେତନା, ଭକ୍ତି, ସଦ୍ଭାବନା, ସ୍ନେହ, ପ୍ରେମ, ପ୍ରୀତି ଭରା ସଂସ୍କୃତି ସଂସ୍କାର ଓଡ଼ିଆ ଜାତିର ଭିନ୍ନ ପ୍ରଥା ପରମ୍ପରା। ତ୍ୟାଗ ବଳିଦାନ ଏ ମାଟିର ମାନ, ନିଆରା ତ ଭାଇଚାରା। ସ୍ନେହ ମମତାର ଉଛୁଳ ଜୁଆର, ନୀତି ଆଦର୍ଶ ପ୍ରସରା। ଓଡ଼ିଶାର ବାର୍ତ୍ତା, ଐତିହ୍ୟର ଗାଥା ରହିଛି ଚିର ଅମର। ଭଲ ଶିଷ୍ଟାଚାର, ସଭିଙ୍କୁ ଆଦର, ନମ୍ର ଭଦ୍ର ବ୍ୟବହାର। ପର ପାଇଁ ଦୁଃଖୀ, ଅନ୍ୟ ସୁଖୀ ସୁଖୀ, କରେ ସର୍ବେ ଉପକାର। ନାହିଁ ଜାତି ଭେଦ, ସମନ୍ୱୟ ଭାବ, ସାକ୍ଷୀ ତାର ଶ୍ରୀମନ୍ଦିର। ଆଧୁନିକତାର ସ୍ପର୍ଶେ କେବେ ତାର ବଦଳେ ନାହିଁ ସଂସ୍କୃତି। ବାରମାସୀ ତେର ଓଷା ବ୍ରତ ବାର କରି ଚାଲେ ରୀତିନୀତି। ନିଜ ଭାଷା ବୃତ୍ତି, ବେଶଭୂଷା, ଗୀତି, ପରମ୍ପରାଗତ ନୃତ୍ୟ, ଜଗନ୍ନାଥ ଧାମ, ବୈଷ୍ଣବ ଧର୍ମ ଜଗତେ ପରାଦୃତ। ଚାଲିଚଳଣିରେ, ଆଚାର ବିଚାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ, ଯେଉଁଠାରେ ନାରୀ ପରିବାର ଶିରୀ ଲକ୍ଷ୍ମୀ ପରି ହୁଏ ପୂଜ୍ୟ। ସିନ୍ଦୁର ଶଙ୍ଖାରେ ଓଢ଼ଣୀର ତଳେ ଓଡ଼ିଆଣୀ ବଧୂ ବେଶ, ଧୀର ନମ୍ର ସ୍ୱର କି ସୁନ୍ଦର ତାର, ସଭିଙ୍କୁ କରଇ ବଶ। ଗୁରୁ ଗୁରୁଜନ ସଭିଏଁ ସମାନ, ସ୍ନେହ ବାଣ୍ଟେ ସମାନରେ। ତ୍ୟାଗ, ସେବା, ପ୍ରେମ, ଦୟା, କ୍ଷମା, ଧର୍ମ ଥାଏ ତାର ମାନସରେ। ଓଡ଼ିଶା ମୋର ସଂସ୍କୃତିର ଘର, ପର୍ବପର୍ବାଣୀରେ ପୂର୍ଣ୍ଣ। ଜଗନ୍ନାଥଙ୍କର ସଂସ୍କୃତି ଅପାର, କେ କରିପାରେ ବର୍ଣ୍ଣନ? ବାରମାସେ ତେର ଯାତ୍ରା ସମାହାର, ଉତ୍କଳୀୟ ପୂଜା ଧର୍ମ। ସବୁ ଋତୁ ନେଇ ତିଥି ବାର ଥାଇ ହୁଏ ନୀତିକାନ୍ତି କର୍ମ। ପର୍ବପର୍ବାଣୀର ପୂଜା ଉପଚାର ହୋଇଥାଏ ଭିନ୍ନ ଭିନ୍ନ, ପରମ୍ପରା ଓ ସମାଜକୁ ନେଇ ନିଷ୍ଠାରେ ହୁଏ ସମ୍ପନ୍ନ। ଆତ୍ମୀୟତା ସହ ସ୍ନେହ ବନ୍ଧନର ପରାକାଷ୍ଠା ବିଦ୍ୟମାନ, ତାହାକୁ ପ୍ରକାଶି ଈଶ୍ୱରୀ ବିଶ୍ୱାସୀ ନୀତି ହୁଅଇ ପାଳନ। ପରସ୍ପର ପ୍ରତି ଭଲ ପାଇବାର ପର୍ବ ଅଟେ ନିଦର୍ଶନ। ଗୁରୁ, ପିତା, ମାତା, ପୁତ୍ର, ସ୍ୱାମୀ, ଭ୍ରାତା ପାଇଁ ହୁଏ ବ୍ରତମାନ। ବିଭିନ୍ନ ଦିବସ ବିଶେଷତ୍ୱ ନେଇ ବେଦ ଉପନିଷଦରୁ କାହାଣୀ ଦୃଷ୍ଟାନ୍ତ ପୂଜାର ସମ୍ଭୂତ ପାଳନ ହୁଏ ଧର୍ମରୁ। ବୈଶାଖ ମାସରେ ବୈଶାଖୀ ବ୍ରତ, ବୁଦ୍ଧ ପୂର୍ଣ୍ଣିମା ଚନ୍ଦନ, ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ ରଥ ହୁଅଇ ନିର୍ମାଣ। ଜ୍ୟେଷ୍ଠ ଅମାବାସ୍ୟା ନାରୀର ସମ୍ପଦ, ଜନାମ ସାବିତ୍ରୀ ବ୍ରତ, ଶିବ ପାର୍ବତୀଙ୍କ ବିବାହ ଦିବସ ଶୀତଳ ଷଷ୍ଠୀ ଯେ ଖ୍ୟାତ। ରୁକ୍ମିଣୀ ବିବାହ, ରଜ ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣମା, ଜଗନ୍ନାଥ ବିଜେ ସ୍ନାନ ମଣ୍ଡପରେ ଅପୂର୍ବ ଲୀଳା ମହିମା। ଆଷାଢ଼ ମାସରୁ ଆରମ୍ଭ ହୁଅଇ ଅଣସର ନୀତିକାନ୍ତି, ନବଯୌବନ ଦର୍ଶନ ଦେଇଣ ରଥରେ ପହଣ୍ଡି ହୁଅନ୍ତି। ଗୁଣ୍ଡିଚା, ବାହୁଡ଼ା, ହେରା ପଞ୍ଚମୀରେ ଅଧରପଣାର ଦୃଶ୍ୟ, ନୀଳାଦ୍ରି ବିଜୟ ପୂର୍ବ ଚରିତ୍ର ମନରୁ ନ ଛାଡ଼େ ଲେଶ। ଶ୍ରାବଣରେ ଆସେ ବୋଲବମ ଯାତ୍ରା, ଚିତା ଲାଗି ଓ ଝୁଲଣ। ଗହ୍ମା ପୂର୍ଣ୍ଣିମାରେ ଭାଇ ଭଗ୍ନୀ ପ୍ରେମ, ରାକ୍ଷୀ ବନ୍ଧା ନିଦର୍ଶନ। ଭାଇର ମଙ୍ଗଳ ମନାସି ଭଉଣୀ ଖୁଦୁରୁକୁଣୀ ପୂଜାଇ। ଭାଦ୍ରବ ମାସରେ ଗଣେଶ ଚତୁର୍ଥୀ, ଗଣପର୍ବ ନୂଆଖାଇ। ଆଶ୍ୱିନ ମାସରେ ପିତୃଶ୍ରାଦ୍ଧ ହୁଏ, ମହାଳୟା ଦଶହରା। ଓଡ଼ିଶାର ଖ୍ୟାତ ଶାରଦୀୟ ପୂଜା, ଗଜଲକ୍ଷ୍ମୀ ପୂଜା ପରା। କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଈଶ୍ୱରଙ୍କ କୃତଜ୍ଞତା। କାର୍ତ୍ତିକ ମାସଟି ଧର୍ମ ମାସେ ଖ୍ୟାତ, ତନୁ ମନ ପବିତ୍ରତା।
ଏହି ମାସେ ସର୍ବେ ଆମିଷ ବର୍ଜନ୍ତି, କରିଥାନ୍ତି ପୂଜା ଧର୍ମ। ଅଁଳା ନବମୀ ବୋଇତ ବନ୍ଦାଣ, ବାଲିଯାତ୍ରା ସମାଗମ। ଦୀପାବଳି ଆଉ କାଳୀ ଲକ୍ଷ୍ମୀ ପୂଜା କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆକାମା ବହି କହି ପାନଗୁଆ ଦେଇ ବ୍ରତ ହୁଏ ସମାପନ। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ପ୍ରଥମାଷ୍ଟମୀ ଧନୁ ସଂକ୍ରାନ୍ତି ପହିଲି ଭଗ ଆଷାଢ଼। ପୌଷ ମାସର ପୁଷ ରବିବାର ଦଶମୀରେ ସୂର୍ଯ୍ୟ ପୂଜା। ଶାମ୍ବ ଦଶମୀ ଓ ମକର ସଂକ୍ରାନ୍ତି ମକର ଚାଉଳ ମଜା। ମାଘ ମାସ ହେଲେ ମାଘ ବ୍ରତ ଆସେ, ପଡ଼ଇ ଶ୍ରୀ ପଞ୍ଚମୀ। ଶୁକ୍ଳ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼, ସୂର୍ଯ୍ୟ ଦର୍ଶନ ପୁଣି। ଫାଲ୍ଗୁନ ମାସରେ ଆସେ ଶିବରାତ୍ରି, ଦୋଳ ବିମାନରେ ବୁଲି। ମଣିଷ ଖେଳନ୍ତି ଦେବତାଙ୍କୁ ନେଇ ନାନା ବୀରରେ ହୋଲି। ଚୈତ୍ର ମାସରେ ରାମ ଜନ୍ମଦିନ, ରାମ ନବମୀର ପୂଜା। ମୀନ ସଂକ୍ରାନ୍ତିରୁ ଦଣ୍ଡ ନାଚ ହୁଏ, ପଣା ସଂକ୍ରାନ୍ତିରେ ଉଝା। କାକଟପୁରରେ ଶକ୍ତି ପୂଜା ହୋମ ଚୈତ୍ର ମଙ୍ଗଳବାର। ନବପତ୍ରୀ ବସେ ସର୍ବଦେବ ପୀଠେ ପରମ୍ପରା ଉପଚାର। ପ୍ରକୃତିରେ ପୂଜା, ମାନବରେ ପ୍ରେମ, ଆଧ୍ୟାତ୍ମିକ ଭାବ ନେଇ ଉତ୍କଳ ସଂସ୍କୃତି ପରମ୍ପରାଗତ ସ୍ୱତନ୍ତ୍ର ମହତ ଥାଇ। ଉତ୍କଳ ସଂସ୍କୃତି ପରମ୍ପରାଗତ ସ୍ୱତନ୍ତ୍ର ମହତ ଥାଇ।